Hello my YouTube family, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ୍ ଅଛେ। ଆଜି ସଟରଡେ ଏ ଆଉ ଆଜି ମୁଇଁ ଟିକେ ଲେଟ୍ରେ ଉଠିଛେ, because ମୋତେ ଟିକେ ଭଲ୍ ନି ଲାଗୁଥିଲା। ତ ମା ଉଠିକିନା ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇଛନ୍, ଘରର କାମ ଯାହା ବି ସବୁ କିଛି ମା କରିଥିଲେ। ମୁଇଁ ଟିକେ ଲେଟ୍ରେ ଉଠଲି, ଲାଇକ୍ 8:30 ଆରାଉଣ୍ଡ। ଆଉ ତାପରେ ଉଠଲା ପରେ ସବୁନୁ ଫାର୍ଷ୍ଟ ମୁଇଁ ମୁହଁ ଧୋଇକିନା ଆସିକିନା ଅଫର୍ମେସନ୍ସ ଲେଖଲି। ଡେଲି ମୁଇଁ ମର୍ଣ୍ଣିଂରେ, ଆଫ୍ଟରନୁନ୍ରେ ଆଣ୍ଡ ରାତିରେ ଶୋଇବାର ଆଗରୁ ଅଫର୍ମେସନ୍ସ ଲେଖ୍ସି, ତ ଡାଏରୀ ମେଣ୍ଟେନ୍ କରବାର୍ ଲାଗି ପଡ଼୍ସି। ହେଥିଲାଗି ମୁଇଁ ଉଠୁ ଉଠୁ ହିଁ ସବୁନୁ ପହଲା ଏଇ କାମଟା କରସି। ତ ଖାଲି ଏନ୍ତେ ପାନିରେ ମୁହଁ ଧୋଇକିନା ପଲେଇ ଆସିଲି, ବେଡ୍ ସେଟ୍ କରିଦେଲି ଆଉ ତାରପରେ ମୁଇଁ ଏଇଟା ଲେଖବା ଷ୍ଟାର୍ଟ କଲି। ଲେଖି ସାରିଲା ପରେ ଟିକେ ହେୟାର କୋମ୍ କଲି, ମସାଜ କଲି, କାଏଁଯେ କି ରାତିରେ ମୁଇଁ ବହୁତ ହି ଲୁଜ୍ ଗୁଟେ ବନ୍ ବନେଇକିନା ଶୋଇସି। ତ ରାତି ସାରା ଶୋଇକିନା ସକାଲେ ଉଠଲା ବେଲେ ତକ୍ ମୋର ଆଉ ଚୁଟିର ଅବସ୍ଥା ନି ଥାଏ, ପୁରା ବାହାରି ବୁହୁରା କି ଜଟ ହେଇକିନା ମାନେ ଅବସ୍ଥା ଖରାପ ହେଇଯାଇସି ତାର୍। ବେଲେ ହେଥିଲାଗି ଟିକେ ମୁଇଁ ଚୁଟିଟା ଖୋଲିଦେଲି, କୋମ୍ କରବି, ଟିକେ ମସାଜ କରବି, ଲିପ୍ ବାମ୍ ଲଗାଲି, because ମୋର୍ ସବୁବେଲେ ଲିପ୍ସ ଡ୍ରାଏ ରହିବାର ଇସ୍ୟୁ ରହିସି। ତ ମୁଇଁ ପୁରା ମାନେ 24 ଆୱାର ଆଉ ସବୁବେଲେ 12 ମାସ ସାରା ମୋର୍ ଲିପ୍ ବାମ୍ ଲଗାବା ଜରୁରୀ ଏ, ନହେଲେ ସାଙ୍ଗେ ସାଙ୍ଗେ ମୋର୍ ଲିପ୍ସ ପୁରା ଡ୍ରାଏ ହେଇକିନା ଫାଟିଯିସି। ଆଣ୍ଡ ମର୍ଣ୍ଣିଂରୁ ସକାଲୁ ସକାଲୁ ଉଠବାର୍ ମାତ୍ରେ ମୋର୍ ଇ ପଫିନେସ୍ ପତା ନି କାଁ ଯେ ଯାଏ ହିଁ ନି, ଆଉ ଦିନ ସାରା ଏନ୍ତା ରହେସି। ଲୋକମାନଙ୍କର ଖାଲି ମର୍ଣ୍ଣିଂରେ ରହେସି, ମୋର୍ ପୁରା ଦିନ ସାରା ରହେସି। ଏଥିଲାଗି ନା ମତେ ସମର୍ରେ ଟିକେ ଆଇସ୍ ରବ୍ କରବାର୍ ବହୁତ ବେଶୀ ଜରୁରୀ ପଡ଼୍ସି। ହେନ୍ତେ ବି ଓପନ୍ ପୋର୍ସ ଅଛେ ମୋର୍, ତ ବହୁତ ଅଏଲି ବି ହେସି। ଆଉ ଦେଖୁନ୍, ଆଜି ବାର ବାର ମୋର୍ ଆଇସ୍ କ୍ୟୁବ୍ ଗୁଡ଼ାକ ଖାଲି ପଡ଼ି ଯାଉଥିଲା, ଆଉ ମୁଇଁ ବି ଢିଟ୍ ଲେଖେ ବାର ବାର ଗୁଟେ ପରେ ଗୁଟେ ଯେନ୍ଟା ମାନେ ପଡ଼ିଗଲା ବେଲେ ଫେର୍ ଥରେ ଉଠେଇକିନା ଫେର୍ ଥରେ ରବ୍ କର, ଫେର୍ ପଡ଼ିଗଲା ବେଲେ ଫେର୍ ଉଠେଇକିନା ଫେର୍ ଥରେ। ମାନେ ମୁଇଁ ବି ପୁରା ଛାଡ଼େନି, ଯଦି ପଡ଼ୁଛେ ବେଲେ ପଡ଼ୁଥାଉ, ବାକି ବାର ବାର ଉଠେଇକିନା ମୁଇଁ ରବ୍ କରବି, ପୁରା ଢିଟ୍ ଆଏ। ତ ଫିର୍ ମୁଇଁ ଫେସ୍ରେ ଟିକେ ତିନି ଚାରିଟା କ୍ୟୁବ୍ ଆଇସ୍ ରବ୍ କଲି, ଟିକେ ଫେସ୍ଟା ମୋର୍ ଭଲ୍ ଲାଗଲା। ଆଉ ସମସ୍ତଙ୍କର ନର୍ମାଲ୍ ହେଇଯିସି ୱାନ୍ସ ଫେସ୍ କ୍ଲିନ୍ କଲା ପରେ ୟା ଫିର୍ ଧୋଇଲା ପରେ ସାଦା ପାଣିରେ, ବାକି ମୋର୍ ଫେସ୍ ଏନ୍ତା ନୁହେଁ। ସମର୍ରେ ତ କୁଲର୍ରେ ଶୋଇକିନା ଟିକେ ବେଶୀ ହିଁ ମୋର୍ ଏନ୍ତା ଇସ୍ୟୁ ହେଇଯିସି, ପୁରା ଦିନ ସାରା ଫେସ୍ଟା ଏନ୍ତା ଫୁଲିକିନା ଥିସି, ବେଲେ ଆଇସ୍ ରବ୍ କରବା ମୋର୍ ଲାଗି ବହୁତ ଜରୁରୀ ଏ। ତ ତାପରେ ଫିର୍ ମୁଇଁ ଟିକେ ହେୟାର କୋମ୍ କଲି। ଆଉ ଦେଖୁନ୍, ମୁଇଁ ଏନ୍ତା ମଝି ମାଙ୍ଗ କଲେ କେନ୍ତା ଚିପକୁ ଲେଖେ ଦିଶସି। ଭଗବାନକେ ପତା ଦୁନିଆର କେନ୍ କର୍ଣ୍ଣରରେ ମିଲସନ୍ ଏନ୍ତା ଟୁକେଲ୍ ଯେମାନେ ମଝି ମାଙ୍ଗରେ ବି ସୁନ୍ଦର ଦିଶନ୍, ତାଙ୍କେ ବହୁତ ସୁଟ୍ କରସି। ମତେ ତ ବିଲକୁଲ ବି ସୁଟ୍ ନି କରେ, ପୁରା ମାନେ ପତା ନି କେନୁ ଉଠିକିନା ପଲେଇ ଆଇଛେଁ ଲେଖେ ଦିଶସି ମୁଇଁ ପୁରା। ହେଥିଲାଗି ନା ମୁଇଁ କେବେ ବି ଟ୍ରାଏ ବି ନି କରେ। ତ ବସ୍ ଖାଲି ଏନ୍ତେ ମଝି ମାଙ୍ଗ କରିକି ମୁଇଁ ଦେଖୁଥିଲି କି ମୋର୍ ଚୁଟିର ହେୟାର ଗ୍ରୋଥ୍ କେତେ କାଣା ବଢ଼ଲାନ ନି ବଢ଼ଲାନ, କାଏଁଯେ କି ଆଜକାଲ ମୁଇଁ ଗୁଟେ ସିରମ୍ଟେ ଆପ୍ଲାଏ କରୁଛେଁ। ତ ଟିକେ ସିରମ୍ ଦେଇ ଦେଇକିନା ଭଲସେ ଟିକେ ସ୍କାଲ୍ପକେ ମସାଜ କଲି 10ରୁ 15 ମିନିଟ୍ ତକ୍। ମର୍ଣ୍ଣିଂରୁ ହିଁ ମୁଇଁ ଇ କାମଟା ସାରିଦେସି, because ରାତିରେ ଫେର୍ ପେସେନ୍ସ ଥିବା ନି ଥିବା, ଏତେ ଭଲସେ ମସାଜ କରିପାରବି ନି ପାରବି, ଶୋଇବା ଲାଗି ଇଚ୍ଛା ଲାଗୁଥିବା, ୟା କେନ୍ ଦିନ ଯଦି କିଛି ବାହାରକେ ପଲେଇ ଗଲି ତ ଫେର୍ ଟାଇମ୍ ହିଁ ନି ମିଲେ। ହେଥିଲାଗି ମୁଇଁ ସକାଳୁ ହିଁ ସାରିଦେସି ଏଇଟା। ତ ଏଇଟାକେ ମୁଇଁ ଲଗେଇ ସାରିଲା ପରେ ଏବେ ହେୟାରଟା ଟିକେ ଉଦା ଉଦା ଥିଲା ମୋର୍, ସୋ ଏନ୍ତେ ଖୋଲା ହିଁ ଛାଡ଼ି ଦେଇଛେଁ ତାକି ଟିକେ ଶୁଖିଯିବା। ତାପରେ ଫେର୍ ମୁଇଁ ବନ୍ ବନାବି ୟା ପନିଟେଲ୍ କରିବି, ଯାହା କିଛି ବି। ଟାଇମ୍ ହେଇଯାଇଥିଲା କାଫି ଲେଟ୍, ମାନେ ମୁଇଁ ଯେନ୍ ଟାଇମ୍ରେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକିନା ଅଲଗା କିଛି କାମ କରୁଥିସି, ସେ ଟାଇମ୍ରେ ଆଜି ମୁଇଁ ବ୍ରେକଫାଷ୍ଟ କରବାର୍ ଲାଗି ଆସିଥିଲି। ତ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ସମସ୍ତେ ଖାଇସାରିଥିଲେ, ବାପା ଅଫିସ୍ ଯାଇସାରିଥିଲେ ଆଉ ମୁଇଁ ବହୁତ ଲେଟ୍ ଥିଲି। ବଟ୍ ଷ୍ଟିଲ୍ ମୁଇଁ ଯେତେବେଲେ କିଚେନ୍କେ ଆସିଲି ଖାଇବାର୍ ଲାଗି, ତ ଦେଖିଲି ଯେ ମତେ କିଚେନ୍ ପୁରା ବିଖରା ହେଇକିନା ପଡ଼ିଛେ, କେନେ ଗୁଟେ ଗିନା ପଡ଼ିଛେ ତ କେନେ ପ୍ଲେଟ୍ ପଡ଼ିଛେ ତ କେନେ କାଣା ପଡ଼ିଛେ। ତ ନା ମୁଇଁ ଖାନା ମାନେ ବନାବାର୍ ଛାଡ଼ିକିନା ୟା ଫିର୍ ଖାଇବାର୍ ଛାଡ଼ିକିନା ଇ ସବୁରେ ଲାଗି ପଡ଼ଲି ଆଗ କିଚେନ୍ ସେଟ୍ କରବାରେ। ଇ ଯେନ୍ OCD problem ଅଛି ନା, ଇ ତ ମତେ କେବେ ବୁଡ଼େଇକିନା ମାରିଦେବା ପୁରା। ମାନେ ମୁଇଁ ଭାବୁନ୍, ମାନେ ମତେ ଭୋକ୍ ଲାଗୁଛେ, ମୁଇଁ ଖାନା ଖାଇବାର୍ ଛାଡ଼ିକିନା କିଚେନ୍ କ୍ଲିନ୍ କରବାରେ ଲାଗିଗଲି। ତ କେନ୍ ପ୍ରକାରର OCD ମତେ ଥିବା ଭାବୁନ୍। ତାର୍ ପରେ ଯାଇକି ସବୁ ସଫା କରି ସାରିଲା ପରେ ମୁଇଁ ଏନେ ଟିକେ ପାନି ବସାଲି, because ଆଜି ମୁଇଁ ଟିକେ ମ୍ୟାଗି ବନାବି। ପୁରା ଅଲମୋଷ୍ଟ 6 ମନ୍ଥ ପାଖାପାଖି ହେଇଗଲାନ ମୁଇଁ ଖାଇନି ଥାଇ ମ୍ୟାଗି। ତ ଆଜି ଟିକେ ପତା ନି ଏନ୍ତେ କିଛି ଚଟପଟା ସା ଖାଇବାର୍ ଲାଗି ଇଚ୍ଛା ହଉଥିଲା, ତ ଭାବିଲି ଟିକେ ମ୍ୟାଗି ହିଁ ଖାଇଦେସି। ତ ଏଥିଲାଗି ଟିକେ ମ୍ୟାଗି ବନଉଛେ, ଇଣ୍ଡକ୍ସନରେ ବନଉଛେ ମୁଇଁ ମ୍ୟାଗି। ବଟ୍ ସାଇଡ଼୍ରେ ଦେଖୁନ୍, ଆମ ଷ୍ଟୋଭ୍ର ହାଲତ କେତେ ଖରାପ ହେଇଗଲାନ। ତାକେ ତ ମାନେ କ୍ଲିନ୍ ବି କରିନି ହେବାର୍, କାଏଁଯେ କି ଯଦି ବି କ୍ଲିନ୍ କରବ, କେତେବେଲେ କେନ୍ କାଚ ହାତରେ ପଶିଯିବା। ହେନ୍ତେ ତ ମୁଇଁ ବହୁତ ଜାଗାରେ କଟି ସାରିଲିନ, ଗୋଡ଼ରେ ପଶୁଛେ, ହାତରେ ବି ଲାଗି ଯାଉଛେ। ମାନେ କାମ କରୁ କରୁ ଏତେ ତ ଧ୍ୟାନ ଦେଇ ନି ହୁଏ ନା, କେତେବେଲେ ତାର୍ ପାଖରୁ ହାତ ଯଦି ପାସ୍ କଲ ତ କେତେବେଳେ ସ୍କ୍ରାଚ୍ ହେଇଯାଉଛେ। ବହୁତ ଦୁନିଆ ସାରା ମୁଁ ସବୁଆଡ଼େ କଟି ସାରିଲିନ ହାତ ଗୋଡ଼ ମୋର୍। ତ ନା ବହୁତ ହି କେୟାରଫୁଲି ତାକେ ପୁରା ମ୍ୟାନେଜ୍ କରବାର୍ ଲାଗି ପଡ଼ୁଛେ, ଜବ ତକ୍ ଆମର୍ ନୂଆ ଚୁଲ୍ହା ନିହା ଆସେ। କେନ୍ତା ପୁରା କ୍ରାକ୍ ହେଇଛେ ଦେଖୁନ୍, ଟିକେ ବି ଏଥିରେ ପ୍ରେସର ହେଲା ମାନେ ସାଙ୍ଗେ ସାଙ୍ଗେ ପୁରା ଫୁଟିକିନା ବାହାରି ଯାଉଛେ କାଚ। ବଟ୍ ଆମେ ହେଇଥିରେ ଖାନା ବନଉଛୁଁ, କାଁଜେ କି ଖାଲି ଇଣ୍ଡକ୍ସନରେ ତ ଗୁଟେଥିରେ ଡିପେଣ୍ଡ କରିକିନା କରି ନି ହୁଏ, ଆଉ ଇଣ୍ଡକ୍ସନରେ ସବୁ ଜିନିଷ ବନି ବି ନି ପାରେ। ତ ବାଧ୍ୟ ଆମକେ ଏଇଟା ୟୁଜ୍ କରବାର୍ ଲାଗି ପଡ଼ୁଛେ। That two ମାନେ ସଫା ବି କରି ନି ପାରବାର୍, କାଁଜେ କି ଓବିୟସଲି ତୁମେ ୟୁଜ୍ କରବ ବେଲେ ତ ମଇଲା ହବା ହିଁ ହେବା, ଆଉ ତୁମେ ତାକେ କ୍ଲିନ୍ କରି ନି ପାରବ ବେଲେ କେତେ ଅବସ୍ଥା ଖରାପ ହେଇଥିବା ତାର୍। ମାନେ ଦେଖବାର୍ ଲାଗି ବି ଇଚ୍ଛା ନି ଲାଗବାର୍। ଆଉ ସିର୍ଫ ଇ ଗୁଟେ ଜିନିଷ୍ ଲାଗି ନା ମତେ କିଚେନ୍କେ ଆସବାର୍ ଲାଗି ହିଁ ମନ୍ ନି କରବାର୍ ଆଜକାଲ। ବଟ୍ କାଣା କର୍ମା, ଜବ ତକ୍ ନିହା ଆସେ ନୂଆଟା ତବ ତକ୍ ତ ଏଟାକେ ହିଁ କାମ ଚଲାବାର୍ ଲାଗି ପଡ଼ବା। ଆଉ ମା କହୁଥିଲେ କି ସେ ଆନବେ ମାନେ ଷ୍ଟିଲ୍ର ଏନ୍ତା ନର୍ମାଲ୍ ବାଲା, ବାକି ମୁଇଁ ତ ତାଙ୍କେ ଷ୍ଟ୍ରିକ୍ଟଲି କହିଦେଲି, ତୁମେ ଯଦି ଆନୁଛ ତ ଏନ୍ତା ଫୋର୍ ବର୍ନର୍ ବାଲା ଗ୍ଲାସ୍ ବାଲା ନେଇକିନା ଆସ ପ୍ରେଷ୍ଟିଜ୍ର ସେମ୍ ଟୁ ସେମ୍, ନାହେଲେ ଫିର୍ ଫୋର୍ ବର୍ନର୍ ବାଲା ଆନୁଛ ହେଲେ ଆନ ଷ୍ଟିଲ୍ର, ନାହେଲେ ତ ମୁଇଁ କିଚେନ୍ ପଶେନି, ଖାନା ବନାବାର ଛାଡ଼ିଦେବି ମୁଇଁ। ମୋତେ ବିଲକୁଲ ବି ପସନ୍ଦ ନୁହେଁ ସେକେଣ୍ଡ ଇଏ ବାଲା। ଆଜକାଲ ଏଇଟା ଚାଲବାର ହିଁ ନି। ଆଉ ଏତ୍କି ଆଉଟଡେଟେଡ଼ ବାଲା ଚୁଲ୍ହା ଆନବ ବେଲେ ଖାନା ତୁମେ ବନାବ, ନିଜେ ଖାଇବ, ମୁଇଁ ତ ବିଲକୁଲ ନି ଆସେ। ଲାଷ୍ଟରେ ଫାଇନାଲି ମୋର୍ ପସନ୍ଦର ଚୁଲ୍ହା ଅର୍ଡ଼ର ହେଇଛେ। ସେଟା ଆମକେ ଅଫଲାଇନ୍ ନି ମିଲଲା ବେଲେ ଫିର୍ ମୁଇଁ ଖୋଜି ଖୋଜିକିନା ଅନଲାଇନ୍ ଅର୍ଡ଼ର କରିଛେଁ। ଆପଣମାନକେ ବହୁତ ହି ଜଲ୍ଦି ଦେଖାବି, ମାନେ ବହୁତ ଜଲ୍ଦି ଆସିଯିବା, ଲାଇକ୍ କାଲି ହିଁ ଡେଲିଭର ହେଇଯିବା ଆମକେ। ତ ଚାଲୁନ୍, ଜବ ତକ୍ ଚାଲୁଛେ ଚାଲିଥାଉ ଏଇଟା, ତାରପରେ ତ ଫିକବାର୍ ଲାଗି ପଡ଼ବା। ବହୁତ ମନ ଦୁଃଖ ହଉଛେ, ବଟ୍ ଫିକବାର୍ ଲାଗି ପଡ଼ବା, ଯେନ୍ତା ବି କରିକିନା ଏଟାକେ ଆଉ ରଖି ନି ହୁଏ, ନାହିଁ ତାର ଆମେ କିଛି କରିପାରୁ। ତ ଛାଡ଼ୁନ୍ ମୋର୍ ଗ୍ୟାସ୍ର ଦୁଖିଆରି କାହାନୀ। ଇଏ ଦେଖୁନ୍, ମ୍ୟାଗି ଉପରେ ଲେଖା ହେଇଛେ 2 ମିନିଟ୍ ନୁଡଲ୍ସ। ସତରେ କାଣା ମ୍ୟାଗି 2 ମିନିଟ୍ରେ ବନିଯିସି? ଦେନ୍ ମୋର୍ ନଜର ପଡ଼ିଗଲା, ଇନେ ସାଇଡ଼୍ରେ ଲେଖା ହେଇଛେ ଦେଖୁନ୍, ଟ୍ରୁଲି ଗୁଡ୍। ରିଏଲି କାଣା ମ୍ୟାଗି ଗୁଡ୍ ଏ? ହେଟା ସମସ୍ତଙ୍କୁ ଜଣା ଅଛି କି ସେ ଗୁଡ୍ ଆଏ କି ବ୍ୟାଡ୍ ଆଏ କି କାଣା ଏ। ବଟ୍ କେବେ କେବେ ତ ଟିକେ ଇଚ୍ଛା ହେଇଯିସି ବେଲେ ଖାଇ ହେଇଯିସି। ବାକି ଏବେ ତ ମୁଇଁ ବହୁତ ହି ବଚି ବଚିକିନା ଖାଉଛେଁ ଏସବୁ ଜିନିଷ। କାଫି ମୁଇଁ ହେଲ୍ଦି ସାଇଡ଼୍କେ ଆସିଗଲିନ, କାଫି ହେଲ୍ଦି ଫୁଡ଼୍ ମୁଇଁ ପ୍ରିଫର୍ କରୁଛେଁ, ଖାଉଛେଁ ବି। ଆଉ ଏବେ ତ ଲାଷ୍ଟ କିଛି ମନ୍ଥରୁ ମୋର୍ ଖାଲି ଫାଷ୍ଟିଂ ଉପରେ ଫାଷ୍ଟିଂ, ଏଟା ସେଟା ଏନ୍ତା ଚାଲିଲା ଯେ ମୁଇଁ ଖାଲି ମାନେ ଫ୍ରୁଟ୍ସ ଆଉ ପୁରା ହେଲ୍ଦି ଖାନାରେ ହିଁ ରହିଗଲି। ତାପରେ ତ ମେଡ଼ିକାଲରେ ଆଡ଼ମିଟ୍ ବି ହେଇଯାଇଥିଲି, ତ ତାର୍ ଚକ୍କରରେ ବି କିଛି ଦିନ ମୋର୍ ପଲେଇଗଲା ପୁରା ହେଲ୍ଦି ହେଲ୍ଦି ଫୁଡ଼୍ରେ। ତ ଏବେ ବହୁତ ହି କମ୍ ହେଇଯାଇଛେ ଆଣ୍ଡ ମୁଇଁ ନିଜେ ବି ଚାହିଁକିନା ବି ଖାଲି ହେଲ୍ଦି ଫୁଡ଼୍ ହିଁ ଖାଉଛେ, ଏସବୁ ଜିନିଷ ନି ଖାଇବାର୍। ବଟ୍ ଆଜି ଟିକେ ଇଚ୍ଛା ହେଇଗଲା ବହୁତ ଦିନ ପରେ, ତ ଭାବିଲି ଟିକେ ଖାଇଦେସି, ତ ହେଥିଲାଗି ଆନି ପକେଇଥିଲି। ବାକି ଦେଖୁନ୍, ମୁଇଁ ଯେନ୍ 6-7 ମନ୍ଥ ମ୍ୟାଗି ଖାଇବାର୍ ଛାଡ଼ଲି, ସେତ୍କି ଭିତରେ ମାନେ ଇଏ ତାର୍ ଭାଉ ହିଁ ବଢ଼େଇ ଦେଇଛେ। 7 ଟଙ୍କାର ମ୍ୟାଗି ହେଇଯାଇଛେ 10 ଟଙ୍କା। ବାପରେ ବାପ, ଏତେ ଜଲ୍ଦି ରେଟ୍ ବଢ଼ୁଛେ ମ୍ୟାଗିର। ମାନେ ମୁଇଁ ଯଦି ଆଉ କିଛି ବର୍ଷ ଖାଇବାର୍ ଛାଡ଼ିଦେବି ବେଲେ ତ 50 ଟଙ୍କା, 100 ଟଙ୍କା ଗୋଟେ ପ୍ୟାକେଟ୍ ହେଇଯିବା I think. ମୁଇଁ ଆଜି ମ୍ୟାଗି ଖାଉଛେଁ, ବଟ୍ ତାର୍ ସାଙ୍ଗେ ସାଙ୍ଗେ ଗୋଟେ ବହୁତ ହି ହେଲ୍ଦି ଜିନିଷ ବି ଖାଉଛେଁ, ଫ୍ରୁଟ୍ ଖାଉଛେଁ, ପୁରା ପେଟ ଭରିକିନା ଗୋଟେ ପୁରା ଫାଲ ପପାୟା, ପାଚଲା ବାଲା ପପାୟା। ଆମ ଘରେ ପ୍ରାୟତଃ, ମାନେ ପ୍ରାୟ କାଣା, ସବୁଦିନ ଆମର ଫ୍ରୁଟ୍ସ ହେସି ହିଁ ହେସି ବ୍ରେକଫାଷ୍ଟରେ, କିଛି ନା କିଛି ଫ୍ରୁଟ୍। ତାପରେ ଯାଇକିନା ଆମେ ବାକି ଜିନିଷ ଖାଏସୁଁ। ତ ମୁଇଁ ଆଜି ପୁରା ଗୋଟେ ଫାଲ ପପାୟା ଖାଇବି ପାଚଲାଟା, ତାର୍ ପରେ ଯେତ୍କି ମୋତେ ମାନେ ଖାଇପାରିବି ହେତ୍କି ମ୍ୟାଗି ଖାଇବି। ତ ଯେତ୍କି ବି ଛୁଆମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନକେ ମୁଇଁ କହିବାର୍ ଲାଗି ଚାହେଁସି, ନୁଡଲ୍ସ, ମ୍ୟାଗି ୟା ଫିର୍ ବାହାରର କିଛି ବି ଫାଷ୍ଟ ଫୁଡ଼୍ ବିଲକୁଲ ବି ଭଲ୍ ନୁହେଁ ଆମ ଲାଗି। ବହୁତ ହି ମିନିମମ୍, ଯେତ୍କି ରେୟାର ପାରବ ହେତ୍କି ଖାଇବ। ଯଦି ବାଇଚାନ୍ସ କେନ୍ ଦିନ ମାନେ ପୁରା ମଜବୁରି ଅଛେ, ବାହାରେ ଅଛ, ଘରେ ନି ନ, ଘରର ଫୁଡ଼୍ ନି ମିଲବାର୍, ତ ଯାଇକିନା ଖାଇଲେ ଖାଇବ। ଆଉ ଯଦି ବି ଖାଉଛ ବେଲେ ତାର୍ ସାଙ୍ଗେ ସାଙ୍ଗେ କିଛି ହେଲ୍ଦି ଫୁଡ଼୍ ବି ଜରୁର ରଖବାର୍ କଥା। ଲାଇକ୍ ମି, ଦେଖ ମୁଇଁ କେନ୍ତା ଫାଷ୍ଟ ପପାୟା ଖାଉଛେଁ, ତାର୍ ପରେ ଯାଇକିନା ମ୍ୟାଗି ଖାଇବି। ଅବଭିୟସଲି ସାମ୍ନାରେ ଯଦି କିଛି ଚଟପଟା ସା ଖାନା ଥିବା ବେଲେ ହେଟା ହିଁ ଖାଇବା ଲାଗି ଇଚ୍ଛା ଲାଗ୍ବା, ରାଇଟ୍? ଇ ଫ୍ରୁଟ୍ସ ବଗେରା ଏସବୁ ଖାଇବା ଲାଗି ଇଚ୍ଛା ନି ହିଁ ହୁଏ, ବଟ୍ ଷ୍ଟିଲ୍ ଆଗ ଆମର୍ ହେଲ୍ଥ ଆଏ, ତାରପରେ ଯାଇକିନା ଯାହା କିଛି। ତ ହେଲ୍ଥକେ ଗୁଡ୍ ରଖବାର୍ ଲାଗି ଆମକେ ହେଲ୍ଦି ଫୁଡ଼୍ ଖାଇବାର ବହୁତ ଜରୁରୀ ଆଏ। ଆଉ ହେଟା ଡେଲି ଡେଲି ଖାଇବାର୍ ଲାଗି ପଡ଼୍ସି, ଦିନେ ଖାଇଦେଲେ ନି ହୁଏ। ହସ୍ପିଟାଲରେ ଆଡ଼ମିଟ୍ ହେଇକିନା 7ଟା ସାଲାଇନ୍ ଚଢ଼େଇକିନା ମୁଇଁ ଟିକେ ବେଶୀ ହିଁ ଜ୍ଞାନୀ ହେଇଯାଇଛେ, ଟିକେ ବେଶୀ ହିଁ ଜ୍ଞାନ ବାଣ୍ଟୁଛେ ସମସ୍ତଙ୍କୁ, ଆଉ ବେଶୀ ହିଁ ଟିକେ ହେଲ୍ଥ କନସିୟସ୍ ହେଇଯାଇଛେ I think. ହେଥିଲାଗି ଏତେ ବଡ଼ ବଡ଼ ଭାଷଣ ମାନେ ମାରୁଛେଁ। ଆଗରୁ ନାହେଲେ ମୁଇଁ ବି ହେନ୍ତା ହିଁ ଥିଲି। ତ ଯେତେବେଲେ ମେଡ଼ିକାଲରେ ପଡ଼ିଗଲି, ଅଲଦୋ ମୁଇଁ ହେନ୍ତା କିଛି ଇଆଡ଼ୁ ସିଆଡ଼ୁ ଖାଇକିନା ମେଡ଼ିକାଲରେ ନି ପଡ଼ିଥାଇ, ମୁଇଁ ଅଲଗା ରିଜନ୍ ଲାଗି ମାନେ ଆଡ଼ମିଟ୍ ହେଇଥିଲି, ଅଲଗା ରିଜନ୍ ଲାଗି ମୋର୍ ଦେହ ଖରାପ ହେଇଥିଲା। ବଟ୍ ଷ୍ଟିଲ୍ ସେନେ ପଡ଼ଲା ପରେ ମୋତେ ଟିକେ ଅକଲ ଆସି ବି ଗଲା କି ନି, ଆମକେ ମାନକେ ଆକ୍ଚୁଆଲିରେ ସବୁଦିନ ଡେଲି ଡେଲି ପୁରା ହେଲ୍ଦି ଫୁଡ଼୍ ଖାଇବା ବହୁତ ବେଶୀ ଜରୁରୀ ଏ। ନହେଲେ କେତେବେଲେ ବି କାଣା ହେଇଯିବା ଆଉ କେତେବେଲେ ବି ଆମର୍ ବଡି ଆମକେ ପଟକି ଦେବା ନେଇକି ମେଡ଼ିକାଲରେ, ସେଟା ଆମେ ଜାନି ନି ପାରୁ। ବ୍ରେକଫାଷ୍ଟ ପରେ ମୁଇଁ ଟିକେ କିଚେନ୍ କ୍ଲିନିଂ କଲି, ତାରପରେ ଭିଡ଼ିଓ ଏଡ଼ିଟ୍ କଲି, ଆଉ ଭିଡ଼ିଓ ଏଡ଼ିଟ୍ରେ ତ ବହୁତ ଲମ୍ବା ଟାଇମ୍ ଲାଗିଯିସି। ତ ଏନ୍ତା ହେଇକିନା 2.5-3 ଘଣ୍ଟା ହେଇଗଲା। ଆଉ ତାରପରେ ଫିର୍ ମୁଇଁ ଗାଧିକିନା ଆସିଗଲି, ଆଉ ତାରପରେ ମୋର୍ 5 ଷ୍ଟେପ୍ ସ୍କିନ୍ କେୟାର କଲି।
ସମର ହଉ ୟା ୱିଣ୍ଟର ହଉ, ମଇଶ୍ଚରାଇଜର ତ ମୁଇଁ ଯେନ୍ତା ବି କରିକିନା ଲଗଉଛେଁ ଏବେ। ଆଗରୁ ଭାବୁଥିଲି କି ସମର ସିଜନରେ ତ ହେନ୍ତି ଟିକେ ସ୍କିନ୍ ଅଏଲି ଅଏଲି ହେଇଯିସି, ତ ମଇଶ୍ଚରାଇଜର ଜରୁରତ ନିନ, କିନ୍ତୁ ସେଟା ମୋର୍ ରଙ୍ଗ ଥିଙ୍କିଂ ଥିଲା, ନଲେଜ ନି ଥାଇ ନା, ହେଥିର୍ଲାଗି ଏନ୍ତା ଭାବୁଥିଲି ମୁଇଁ କି ବେଶୀ ତ ଅଏଲି ହେଇଯିସି, ଫେର୍ ଆହୁରି ମଇଶ୍ଚରାଇଜର ଲଗେଇକିନା ଆହୁରି ଅଏଲି ହେଇଯିବା। ବଟ୍ ନୋ, ସବୁ ମାନେ କମ୍ କମ୍ ୟୁଜ୍ କରବାର୍ କଥା, ବଟ୍ ପୁରା ରେଗୁଲାର ବେସିସ୍ରେ ୟୁଜ୍ କରବାର୍ କଥା ସବୁ ଜିନିଷ। ତ ଫିର୍ ମୁଇଁ ସ୍କିନ୍ କେୟାର କରି ସାରିଲା ପରେ ପୂଜା କଲି। ଆଉ ଦେଖୁନ୍, ମୋର୍ ମା'କେ ମୁଇଁ କେତେ ସୁନ୍ଦର ସଜେଇଛେଁ, ପୁରା ଲାଲ ଲାଲ ଦିଶୁଛନ୍, ଏକଦମ ରେଡ୍ ରେଡ୍, ମାନେ ଗୋଟେ ଅଲଗା ହିଁ ଭାଇବ୍ସ ଆସୁଛେ ଦେଖିକିନା। ହେନ୍ତେ ତ ପୁରା ରେଡ୍ କଲର୍ର ଚୁନ୍ନି, ତାପରେ ରେଡ୍ କଲର୍ର ଫୁଲ, ଆଉ ତାପରେ ଲାଇଟ୍ ଲାଗି ବି ବହୁତ ହି ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ପୁରା। ବଟ୍ ପୂଜାଟା ମୁଇଁ ଅଲରେଡ଼ି କରି ସାରିଥିଲି ନ, ତାର୍ ପରେ ଯାଇକିନା ଏଇ କ୍ଲିପ୍ସଟା ନେଇଛେଁ ଆପଣମାନକେ ଦେଖାବି ବୋଲିକିନା। ଆଉ ତାର୍ ପରେ ନା ମୁଇଁ ଟିକେ ପୂଜା ସାରିଲା ପରେ ମୋତେ ବହୁତ ଜୋର ନିଦ ଲାଗିଲା ବେଲେ ଶୋଇ ପଡ଼ିଥିଲି। ଆଉ ଶୋଇକିନା ଉଠଲି ପୁରା 3 ବଜେ। ଆଉ ହେତ୍କି ବେଲକେ ଭୋକ ବି ଲାଗିଥିଲା ନ, ତ ଫିର୍ ମୁଇଁ ଲଞ୍ଚ ନେଇକିନା ପଲେଇ ଆସଲି। ଆଜି ଆମର୍ ଲଞ୍ଚରେ ଦେଖୁନ୍, ବନ୍ଧାକୋବି ଆଲୁର ତରକାରୀ ଅଛି, ମାନେ ସିମ୍ପଲ୍ ବାଲା ଖାଲି ଭଜା ଟାଇପ୍ର। ଭାତ, ଡାଲି ଆଉ ଟମାଟୋ ଆଉ ଆମ୍ବର ଚଟନି ମୁଇଁ କାଲି ବନେଇଥିଲି। ଏତ୍କି ହିଁ ଲଞ୍ଚରେ ଅଛି। ମା ହିଁ ବନେଇଛନ୍ ଆଜି ସବୁ କିଛି, ସେ ତ ବେଶୀ କିଛି ପାରବାର୍ ନି, ତ ବସ୍ ଖାଲି ଭାତ, ଡାଲି ଆଉ ଇ ବନ୍ଧାକୋବିର ଭଜା ବନେଇଥିଲେ। ଏତ୍କି ଅଛି ଆଜି ଆମର୍ ଲଞ୍ଚରେ। ଆଉ ମୁଇଁ ଯେନ୍ ଶୋଇ ପଡ଼ିଥିଲି ନା, ଶୋଇକିନା ଉଠଲା ପରେ ମୋର୍ ନିଦ ଫିର୍ ବି ନି ଛାଡ଼ୁଥାଇ, ମୋତେ ପୁରା ଅଲସୁଆ ଅଲସୁଆ ଲାଗୁଥିଲା। ମୁଇଁ ଟିକେ ମୁଭି ଲଗାଲି, ଅକ୍ଷୟ କୁମାରର କିଛି ଗୋଟେ, I think Lakshmi bomb ୟା ଲକ୍ଷ୍ମୀ ସମଥିଙ୍ଗ ଏନ୍ତା କିଛି ନାଁ ଅଛି, ସାଉଥର ରିମେକ୍। ହରର ମୁଭି ମୋତେ ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି, କେବେ କେବେ ବହୁତ ଇଚ୍ଛା ହେସି, ତ ମୁଇଁ ଏନ୍ତେ ହିଁ ଲଗେଇଦେଲି। ବସ୍ ହଟଷ୍ଟାର ଓପନ୍ କରୁ କରୁ ହିଁ ଦିଶିଗଲା ବେଲେ ଇଟାକେ ହିଁ କ୍ଲିକ୍ କରି ପକାଲି। ତ ଦେଖୁଥିଲି ମୁଭି, ବାକି ମୋତେ ଫିର୍ ବି ନିଦ ଲାଗୁଥିଲା ଆଉ ବିଲକୁଲ ବି ନା ମୋତେ ନା ଖାଇବା ଲାଗି ଇଚ୍ଛା ହଉଥିଲା, ନା ହିଁ ମୋତେ କ୍ଲାସ୍ କରବାର୍ ଲାଗି ଇଚ୍ଛା ହଉଥିଲା। ବହୁତ ହି ଅଲସୁଆ ଅଲସୁଆ ଲାଗୁଥିଲା ବେଲେ ମୁଇଁ ଏମିତି ପଡ଼ିଥିଲି ଟିକେ ଟେଡି ଉପରେ। ଆମର୍ ଘର ତ ପୁରା ମାନେ ତେହେସ୍ ନେହେସ୍ ହେଇକିନା ପଡ଼ିଛେ ଡ୍ରଇଂ ରୁମ୍, କାଞ୍ଜି କି ଆମର୍ ଇନଭର୍ଟରର କିଛି ଇସ୍ୟୁ ହେଇଯାଇଛେ ବେଲେ ସେଟା ପୁରା ସବୁ ମାନେ ବାହାର କରାହେଇଛେ, ଜାଗାଟା ପୁରା ଖୋଲା ହେଇଯାଇଛେ ବେଲେ ନା ସୋଫା, ଟେଡି ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଛେ। ତ ନା ହେତାର୍ ବି ଚକ୍କରରେ ମୋତେ ବହୁତ ହି ଟେନସନ୍ ଲାଗୁଛେ। ଡ୍ରଇଂ ରୁମ୍କେ ଆସିଲା ବେଲକେ ଦେଖିକିନା ମୋର୍ ମୁଡ୍ ଖରାପ ହେଇଯାଉଛେ। ବାକି ଜବ ତକ୍ ତାର୍ କାମ ନିହା ସରେ, ତବ ତକ୍ ତ ମୁଇଁ ତାକେ ସେଟ୍ ବି କରି ନି ପାରେ। ତ ଫିର୍ ଭାବଲି କି ଚલો ଲଞ୍ଚ କରି ପକାସି। କିନ୍ତୁ ଭୂତ ଲେଖେ ଦିଶୁଛେ ମୁଇଁ, ମୋର୍ ଚୁଟି ବି ଏନ୍ତେ ଖୋଲା କେ ଖୋଲା ଅଛେ, ମାନେ ମୁଇଁ ଖାଲି ପୂଜା ସାରଲି ଆଉ ଯେନ୍ତେ ଥିଲି ହେନ୍ତେ ହିଁ ଶୋଇ ପଡ଼ିଥିଲି। ହେନ୍ତେ ହିଁ ତ ବହୁତ ହି ଲେଟ୍ ହେଇଯାଇଥିଲା ନା, ତ ଫଟାଫଟ ସେ ମୁଇଁ ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି। ତାପରେ ବାହାରି ଗଲି ଟ୍ୟୁସନ୍ ଯିବା ଲାଗି। ଆଉ 5 ବଜେ ଏବେ ଏତେ ଖରା ହଉଛେ ନା, ବିଲକୁଲ ବି ସନ୍ଧ୍ୟା ଲେଖେ ଜନା ନି ପଡ଼ବା କି 5 ବାଜିଲାନ। ପୁରା ଏତେ ଜୋର ଖରା ହଉଛେ ଯେନ୍ତା କି 2-3 ବାଜିଛେ। ତ ମୁଇଁ ପୁରା କଭର କରିକିନା ନିଜକେ ବାହାରୁଛେ, ସନଗ୍ଲାସ୍ ଲଗେଇକି, ସନସ୍କ୍ରିନ୍ ବି ଲଗେଇ ପକେଇଛେ ଆଉ ଭଲସେ ପୁରା ଫେସ୍, ହ୍ୟାଣ୍ଡ ସବୁ କଭର କରିକିନା ମୁଇଁ ବାହାରିଛେ ଏବେ ଟ୍ୟୁସନ୍ ଯିବା ଲାଗି।
एलिफेंट का स्पेलिंग?
ELEPHANT, ant.
Very good. पूरा पूरा फाइनल वाला प्रोनाउंस करो, ELEPHANT, elephant.
नहीं, ऐसे नहीं बोलते, आप गलत।
अच्छा ठीक है, कैसे बोलते हैं, बोल दो तो।
नहीं, ऐसे नहीं।
बोलो।
ELEPHANT, ant.
क्या हुआ? क्या बना वो?
ANT, ant.
हाँ, तो क्या बना? एंट बना कि एलिफेंट बना?
एलिफेंट।
हाँ, good. F for?
F for frog.
Frog का स्पेलिंग?
FOUR, four, frog.
Four नहीं पूछी मैं, फ्रॉग पूछी। फ्रॉग का स्पेलिंग?
मुझे तो नहीं पता।
बक गधा।
जब मैं छोटा था ना, मेढक को कैसे बोलता था? मेढक ही बोलता था।
वेरी गुड। अभी तो बड़े हो गए हो ना, तो अभी फ्रॉग बोलो।
फ्रॉग।
स्पेलिंग बताओ।
FIVE, मेढक।
FROG, frog.
FROG, frog.
और क्या होता है F for?
और क्या होता है? F for
fish.
Fish.
Fish का स्पेलिंग?
फिश का स्पेलिंग FIVE, fish.
FIV five होता है रे, सारा मैथ का यहाँ पे घुसा दे रहे हो।
नहीं बोलते।
FISH, fish.
नहीं, ऐसे नहीं।
तो फिर कैसे?
FIS, fish.
FISH।
FISH, ऐसे नहीं बोलते।
तो कैसे बोलते हैं?
FISH, fish.
ଆଜି ଓନ୍ଲି ଗୁଟେ ହିଁ ଟ୍ୟୁସନ୍ କଲି ମୁଇଁ, ଗୋଟେ ଟ୍ୟୁସନ୍ଟା ଅନଲାଇନ୍ ହେବାର ଥିଲା, ବାକି ହେଟା ହେଇ ନି ପାରିଲା ବେଲେ ଖାଲି ରିୟାନ୍ସର ହିଁ ଟ୍ୟୁସନ୍ କରିକିନା ପଲେଇ ଆସିଲି। ଆଉ ତାରପରେ ଯେତେବେଲେ ଘରେ ପହଞ୍ଚିଲି ଯେ ଦୁଇପହରର ବାସନ ମଜା ନି ହେଇଥିଲା, ସିଙ୍କ ପୁରା ଭରିକିନା ଥିଲା। ବେଲେ ଭାବଲି କି ମାଜି ଦେସି, ବଟ୍ ତାର ଆଗରୁ ମୁଇଁ ଟିକେ ଜିରା ପାଣି ବସେଇଦେଲି, because ସନ୍ଧ୍ୟାରେ ବି ମୁଇଁ ଜିରା ପାଣି ପିଇସି, ସକାଳେ ବି ଥରେ ପିଇସି, ଆଉ ଜିରା ପାଣି ପିଇ ସାରିକିନା ହିଁ ମୁଇଁ ଫେର୍ ଇଭିନିଂରେ ୱାକ୍ ଯିସି। ତ ଏଇଟା ତ ବନବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ହେତ୍କି ଭିତରେ ବାସନ ଧୋଇଦେବି ମୁଇଁ। ସେଥିଲାଗି ଆଗ ମୁଇଁ ଜିରା ପାଣି ବସେଇଦେଲି, ତାପରେ ମୁଇଁ ବାସନ ମାଜିଲି। ବାସନ ମାଜବାର ଭିତରେ ଜିରା ପାଣି ହେଇଯାଇଥିଲା। ଦେନ୍ ଟିକେ ବଟଲରେ ପାନି ପ୍ୟାକ୍ କଲି, ମୁଇଁ ନେଇକିନା ଯିବି। ୱାକ୍ରୁ ସାରିଲା ପରେ ବହୁତ ଶୋଷ ଲାଗ୍ସି। ଅଲଗା ସିଜନ୍ରେ ତ ଜନା ନି ପଡ଼େ, ବଟ୍ ସମର୍ରେ ଭୟଙ୍କର ଶୋଷ ଲାଗ୍ସି ପୁରା, ଯେନ୍ତା ଲାଗ୍ସି ଟୋଟାଲ୍ ବଡ଼ିର ସବୁ ଅର୍ଗାନ୍ ଡ୍ରାଏ ହେଇଯାଇଛେ। ହେଥିଲାଗି ନା ମୁଇଁ ଟିକେ ଆଇସ୍ ପକେଇକିନା ବଟଲରେ ପାନି ନେଇଯାଇଥିସି। ଆଉ ମାନେ ହେନ୍ତେ ତ 1 ଆୱାର ୱାକ୍ କରସି, ତବ ତକ୍ ଫିର୍ ଡିକ୍କିରେ ବି ଥିବା ବେଲେ ତ ହେନ୍ତେ ହିଁ ନର୍ମାଲି ଗରମ ଟିକେ ହେଇଯିସି। ତ ଫିର୍ ମୋର୍ ମାନେ ୱାକ୍ ସାରିକିନା ଆସବାର୍ ତକ୍ ନର୍ମାଲ୍ ହେଇଯାଇଥିସି ପାନିଟା, ହାଲକା ଟିକେ ଖାଲି ଥଣ୍ଡା ଥିସି ପିଇବାର୍ ଲାୟକର। ତ ଫିର୍ ଟିକେ ପିଇକିନା ମୁଇଁ ଘରକେ ଆଏସି, ନହେଲେ ଘରକେ ପହଞ୍ଚବାର୍ ତକ୍ ମୋର୍ ଆଉ ମାନେ ହାଲତ ନି ଥାଏ, ତଣ୍ଟି ଶୁଖି ଯାଉଥିସି ପୁରା। ସୋ ହେଥିଲାଗି ମୁଇଁ ଟିକେ ମନେ କରିକିନା ଆଜକାଲ ପାନି ନେଇକିନା ଯାଉଛେଁ ଗାଡ଼ିରେ। ଆଉ ତାର୍ ଆଗରୁ ମୁଇଁ ଟିକେ ତିସି ବି ଖାଇଦେଲି, because ତିସିଟା ବହୁତ ଭଲ୍ ଏ, ଫ୍ୟାଟ୍ ବି କମ୍ କରସି ଆଉ ତାର୍ ସାଙ୍ଗେ ସାଙ୍ଗେ ବହୁତ ସାରା ତାର୍ ବେନିଫିଟ୍ ବି ଅଛେ ହେଲ୍ଥ ଲାଗି। ଆଉ ତାର୍ ପରେ ମୁଇଁ ଗୋଟେ ରାଶି ଲଡ଼ୁ ବି ଖାଇଲି, because ମୋର୍ ଟିକେ କ୍ୟାଲସିୟମ୍ ଡେଫିସିଏନ୍ସି ରହୁଛେ। ତ ଆଜକାଲ ମୁଇଁ ଏନ୍ତା ସବୁ ଜିନିଷ ମାନେ ଟିକେ ଖାଇବାର ଷ୍ଟାର୍ଟ କରିଛେଁ। ହେତ୍କି ଭିତରେ ଦେଖୁନ୍, ମୋର୍ ଜିରା ପାଣି ହେଇଗଲା। ମୁଇଁ ତାକେ ଷ୍ଟ୍ରେନ୍ କରିକିନା ନେଇକିନା ରୁମ୍କେ ପଲେଇ ଆସିଲି, ତାକେ ଟିକେ ଥଣ୍ଡା ହେବା ଲାଗି ଦେବି। ହେତ୍କି ଭିତରେ ମୁଇଁ ରେଡ଼ି ହେବି ଯିବାର୍ ଲାଗି। ଡେଲି ମୁଇଁ ପନିଟେଲ୍ ବନେଇକିନା ଯିସି, ବାକି ଆଜି ନା ମୁଇଁ ଟ୍ୟୁସନ୍ ଗଲା ବେଲକେ ଏନ୍ତେ ହିଁ ଖାଲି ରଫଲି ଫୋଲ୍ଡ କରିଦେଇଥିଲି ମୋର୍ ଚୁଟିକେ, ବାକି ହେତ୍କିଟା ହିଁ ସୁନ୍ଦର ଦିଶୁଥିଲା। ଆଉ ଫିର୍ ଭାବଲି ପନିଟେଲ୍ କରିକିନା ଯିବି ବେଲେ ଫିର୍ ପୁରା ପିଠିରେ ଚୁଟି ପଡ଼ିକିନା ଭିଜି ଯିସି ଚୁଟି। ତ ଭାବଲି ଏନ୍ତା ଯେନ୍ତା ଅଛେ ସେନ୍ତେ ହିଁ ପଲେଇ ଯିବି। କେନ୍ ହେନେ ପୁରା ଏକଦମ ମଡେଲିଂ ଶୋ ହଉଛେ ଯେ ମତେ ପୁରା ଏକଦମ ଲୋକମାନେ ଦେଖବାର୍ ଲାଗି ଆସିଥିବେ ଯେ ଏତେ ଷ୍ଟାଇଲ୍ ମାରିକିନା ଯିବି। ଯେନ୍ତା ଅଛେ ହେନ୍ତା ଥାଉ, କିଛି ମତଲବ ନାଇନ। ଆଉ ବେଟର୍ ଅଛେ କି ଚୁଟି ମୋର୍ ଉପରେ ଟେକା ହେଇଛେ, ତାକି ମୋର୍ ପିଠିଟା ବି ଭିଜେନି। ଆଉ ତାପରେ ଦେଖୁନ୍, ରୁମ୍ ଆମର୍ ଏନ୍ତା ଟିକେ ଇଆଡ଼େ ସିଆଡ଼େ ହେଇଥିସି, ଜରୁରୀ ଏ ସେଟା, ମାନେ କିଛି ନା କିଛି ଇଆଡ଼େ ସିଆଡ଼େ ପଡ଼ି ହେଇଥିବା ଟିକେ ଯେନ୍ତା ବି କରିକିନା। ଆଉ ତାପରେ ବେଡ଼୍ ସାରା ଯେନ୍ କପଡ଼ା ଫେଲା ହେଇଛେ ନା, ଏଇଟା ମା ସବୁ କାଚିକିନା ଶୁଖେଇଥିଲେ, ଆନିକିନା ଏଇଟା ଫୋଲ୍ଡ କରି କରିକି ରଖିଛନ୍ ସମସ୍ତଙ୍କଟା ଅଲଗା ଅଲଗା କରିକିନା। ତ ସେଗୁଡ଼ାକ ମୁଇଁ ଟିକେ ସାଇଡ଼୍ କରିଦେଲି। ଆଉ ପିଲୋ ମାନେ ଯେନ୍ ଜିନିଷ ଯେନେ ରହିବାର କଥା ହେନେ ନି ଥିଲେ ନା ମତେ ପାଗଲ ଲାଗ୍ସି, ଆପଣମାନେ ତ ଜାନିଛନ୍। ବେଲେ ହେନ୍ତେ ବି ଆଉ ଟିକେ ଟାଇମ୍ ଗଲା ପରେ ଫେର୍ ସେଟା ଚେଞ୍ଜ ହେବା ଶୋଇବା ବେଲକେ, ବଟ୍ ଷ୍ଟିଲ୍ ମୁଇଁ ତାକେ ଫେର୍ ସେ ସେଟ୍ କରିଦେଲି। ଯେନ୍ତା ମୁଇଁ ରଖିଥିସି ମତେ ସବୁଟା ହେନ୍ତା ହିଁ ଦରକାର। ତ ଫେର୍ ସେ ମୁଇଁ ତାକେ ରଖିଦେଲି, because ଜିରା ପାଣି ଟିକେ ନର୍ମାଲ୍ ନି ହେବାର୍ ତକ୍ ମୁଇଁ ତାକେ ପିଇ ନି ପାରେ। ଆଉ ଫେର୍ ରେଡ଼ି ତ ମତେ କିଛି ହବାର୍ ନିନ, ଯେନ୍ତା ଅଛେ ହେନ୍ତା ହିଁ ଯିବି ବେଲେ ଟାଇମ୍ ତ ଲାଗେ ହିଁ ନି ମତେ କେନ୍ସି କାମରେ। ବେଲେ ଏଗୁଡ଼ାକ ଟିକେ କରିଦେଲି, ବାକି ହେତ୍କି ତକ୍ ବି ନର୍ମାଲ୍ ନି ହେଇଥାଏ ଜିରା ପାନି। ବେଲେ ମୁଇଁ ଗୋଟେ ପ୍ଲେଟ୍ ଆନି ପକାଲି ଆଉ ଆଜି ପୁରା ଦେଶୀ ଷ୍ଟାଇଲ୍ରେ ପିଇଛେଁ, ଯେନ୍ତା ଗାଁ ମାନଙ୍କରେ ବୁଜୁର୍ଗ ମାନେ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରି କରି ପିଇସନ୍ ନା ହେନ୍ତା। କାହିଁକି ମୋର୍ ସବୁ କାମ ସରିଯାଇଥିଲା, ଇଆଡ଼େ ମୋର୍ ଟାଇମ୍ ହେଇଯାଉଥିଲା ଯିବାର୍ ଲାଗି, ବାକି ଜିରା ପାଣି ଥଣ୍ଡା ନି ହଉଥାଇ। ବହୁତ ଗରମ ପଡ଼ୁଛେ ନା, ତ ଟିକେ ଜଲ୍ଦି ଥଣ୍ଡା ନି ହେବାର୍। ବେଲେ ଟିକେ ମୁଇଁ ଏନ୍ତା ଦେଶୀ ଷ୍ଟାଇଲ୍ର ଯୁଗାଡ଼ ଲଗେଇ ପକାଲି। ତାପରେ ପିଇକିନା ମୁଇଁ ଇନେ ମୋର୍ ସୁଜ୍ ପିନ୍ଧିକି ବାହାରି ଗଲି ୱାକ୍ ଲାଗି। 7ରୁ 8 ଗୋଟେ ଘଣ୍ଟା ମୁଇଁ ୱାକ୍ କରସି, ତାରନୁ ଲେଟ୍ ହେବା ହେଲେ ବହୁତ ହି ପ୍ରୋବ୍ଲେମ୍ ହେଇଯିବା ମୋର୍ ଲାଗି, କାଏଁଯେ କି 8 ବଜେ ଆସିକିନା ଫେର୍ ମତେ ଡିନର୍ ବନାବାର ଥିସି। ଆଉ ଆମର୍ ଘରେ ତ ପୁରା ଟାଇମ୍ ଟୁ ଟାଇମ୍ ଖାନା ପିନା ଚାଲସି, ବେଲେ ମୁଇଁ ଲେଟ୍ କରି ନି ପାରେ। ବାପା ଅଫିସରୁ ଆସିଗଲା ପରେ ବି ତାଙ୍କେ ସାଙ୍ଗେ ସାଙ୍ଗେ ଫେର୍ ଡିନର୍ ଦରକାର, ସେଥିଲାଗି ମୁଇଁ ପୁରା ଟାଇମ୍ର ପାବନ୍ଦି ଭିତରେ ହିଁ ମତେ ସବୁ ଜିନିଷ କରବାର୍ ଲାଗି ପଡ଼୍ସି। ତ ଏବେ ମୁଇଁ ୱାକ୍ କରିକିନା ପଲେଇ ଆସିଛେଁ, 8 ବାଜିଗଲାନ ଅଲରେଡ଼ି। ସୁଜ୍ ଖୋଲିଦେଲି ଆଉ ଏତେ ଥକିଥିଲି ନା, ମୋର୍ ଗୋଡ଼ ହାତ ବହୁତ ଜୋର ପେନ୍ ହଉଥିଲା। ତାପରେ ଯେତ୍କି ଧୀରେ ଧୀରେ ଗରମ ବଢ଼ି ବଢ଼ି ଚାଲିଛେ ନା, ସେତ୍କି ୱାକ୍ କଲା ବେଲକେ ଆହୁରି ବେଶୀ ଥକାନ ବଢ଼ି ବଢ଼ି ଚାଲିଛେ। ମୋର୍ ଫେସ୍ ଆଉ ହାତ ଦେଖିକିନା ଜାନିପାରୁଥିବେ ମୁଇଁ କେତେ ସ୍ୱେଟ୍ କରିଛେଁ। ପୁରା ଭିଜି ଯାଇଥିଲି ଟୋଟାଲି, ଫେସ୍ ପୁରା ରେଡ଼୍ ହେଇଯାଇଥିଲା ମୋର୍। ଆଉ ମୁଇଁ ଯେତେବେଲେ ବି କେନ୍ତା କିଛି ଫିଜିକାଲ୍ ୱାର୍କଆଉଟ୍ କରସି ନା, ତ ମୋର୍ ଫେସ୍ ପୁରା ଲୁହା ଲେଖେ, ଯେନ୍ତା ଲୁହାକେ ଗରମ କଲେ ରେଡ଼୍ ହେଇଯିସି ନା, ହେନ୍ତା ପୁରା ରେଡ଼୍ ହେଇଯିସି। ଆଉ ତାପରେ ଏତ୍କି ଝାଲ ବାହାରିଥିଲା ନା, ମତେ ପୁରା ପାଗଲ ପାଗଲ ଲାଗୁଥିଲା। ତାରପରେ ଆଜକାଲ ଏତ୍କି ଲୋକ୍ ବି ଆସୁଛନ୍ ଷ୍ଟାଡିୟମ୍କେ ନା, ମାନେ ଚାଲବାର୍ ଲାଗି ଜାଗା ନି ହେବାର୍, ଆଉ ସେମାନେ ପୁରା ହଲି ଝୁଲିକିନା ପୁରା ମଝି ରାସ୍ତାରେ ଠିଆ ହେଇଥିସନ୍। ତ ନା ପିଟି ବି ହେଇସନ୍ କେତେବେଲେ କେତେବେଲେ, ତ କାହାର ଦେହର ଝାଲ କାହାର ଦେହରେ ଲାଗି ବି ଯିସି। ଆଜି ତ ମତେ ଦୁଇ ତିନି ଜଣ ପୁରା ତାଙ୍କର ମାନେ ଟଚ୍ କରିଛନ୍ ହାତ, ପୁରା ଝାଲ ମତେ ପୁରା କେନ୍ତା କେନ୍ତା ଲାଗି ଯାଉଥିଲା। ତ ସବୁନୁ ଫାର୍ଷ୍ଟ ଆସିକିନା ମୁଇଁ ମୋର୍ ହାତ ଗୋଡ଼ ଆଉ ଫେସ୍କେ ପୁରା ଭଲସେ କ୍ଲିନ୍ କଲି ଥଣ୍ଡା ପାନିରେ। ଦେନ୍ ପୁଛି ହେଇକିନା ମତେ ଟିକେ ରିଲାକ୍ସ ଲାଗଲା ଆଉ ମୁଇଁ ଟିକେ ଫ୍ଲାଟ୍ ହେଇଗଲି ବେଡ଼୍ରେ, ଟିକେ ଅଣ୍ଟା ସିଧା କଲି। ଚାଲି ଚାଲିକିନା ପୁରା ମୋର୍ ଅବସ୍ଥା ଖରାପ।
ହେଇଯାଇଥିଲା ଏକ ତ ଗରମରେ। ତାପରେ ଟିକେ ଭଲ୍ ଲାଗଲା ମତେ, ଟିକେ ରିଲାକ୍ସ ହେଲା ପରେ ଫିର୍ ମୁଇଁ ଆସିଲି ଡିନର୍ ବନାବାର୍ ଲାଗି। ପିଠଉ ଗ୍ରାଇଣ୍ଡ କରିକିନା ଅଲରେଡ଼ି ରଖିଦେଇଥିଲି। ଆଜି ତ ଚକୁଳି ହିଁ ବନବା ଡିନର୍ରେ, ଓନ୍ଲି ଚକୁଳି ଆଉ ଚଟନି ବେଲେ ମାନେ ହେଟା ଫଟାଫଟ ହେଇଯିବା। ଏନ୍ତା ରୁଟି ତରକାରୀ ତ ବନାବାର୍ ନିନ କି ପୁରା ଟାଇମ୍ ଟେକିଂ ଏ। ଫଟାଫଟ ଗୋଟେ ଗୋଟେ ଚକୁଳି ବନେଇ ବନେଇକିନା ଗରମ ଗରମ ହିଁ ଦେବି, ଆଗରୁ ବନେଇକି ରଖବା ଦରକାର ବି ନିନ। ସେଥିଲାଗି ବି ମୁଇଁ ଟିକେ ଆରାମସେ ଧୀରେ ସୁସ୍ଥେ କାମ କରୁଥିଲି, ନହେଲେ ତ ଏତ୍କି ବେଲ ତକ୍ ମୋତେ କିଚେନ୍ରେ ପଶବାର ଜରୁରୀ ଏ, ମାନେ କି ପୁରା କାମ ଷ୍ଟାର୍ଟ ହେଇଯାଇଥିସି ପୁରା 100 ସ୍ପିଡ଼ରେ। ବାକି ଆଜି ଟିକେ ଆରାମସେ କରୁଛେ ମୁଇଁ, ତାକି ମାନେ ଚଲବା ଟିକେ ଲେଟ୍ ହେଲେ ବି, ଆଉ ହେନ୍ତେ ବି ଏଇଟା ଫଟାଫଟ ହେଇଯିବା, ଏତେ କିଛି ଟାଇମ୍ ନି ଲାଗେ। ତ ଦେଖୁନ୍, ଏନେ ଆସିକିନା ଫାର୍ଷ୍ଟ ମୁଇଁ ବ୍ୟାଟର୍ ରେଡ଼ି କରିଦଉଛେ ଟିକେ। ତ ମାନେ ଗାଢ଼ା ଗାଢ଼ା ଟିକେ ଗ୍ରାଇଣ୍ଡ କରିଥିଲି ବୋଲେ ଚକୁଳି ଲାଗି ଗୋଟେ ଛୋଟ ଜାଗାରେ ବାହାର କରିକିନା ଲୁଣ ପାଣି ମିକ୍ସ କରିକିନା ଏଟାକେ ରେଡ଼ି କରିଦଉଛେ, ତାକି ଚକୁଳି ବନାବି। ମିନ୍ ୱାଇଲ୍ ମୁଇଁ ତାୱା ବି ଗରମ ହେବାର୍ ଲାଗି ଗ୍ୟାସ୍ରେ ବସେଇ ଦେଇଥିଲି। ବାକି ମୋର୍ ବ୍ୟାଟର୍ ରେଡ଼ି କରବାର୍ ତକ୍ ବି ତାୱା ଗରମ ନି ହେଇଥାଏ ବେଲେ ଭାବିଲି ବାସନ ଗୁଡ଼ାକ ଟିକେ ଷ୍ଟାଣ୍ଡରେ ରଖିଦେସି, ଆଉ ତାରପରେ ଫିର୍ ମୁଇଁ ଚକୁଳି ବନାବା ଷ୍ଟାର୍ଟ କଲି। ଆଜି ପୁରା ଗୋଲ ଗୋଲ ଚକୁଳି ବନାମା। ଛୁଆ ବେଲେ ପଢ଼ିଥିବେ ନା ବୁକ୍ରେ, ଆଇ ମାର ବିନ୍ଦି ଗୋଲ, ଜହ୍ନ ମାମୁଁ ଗୋଲ ଗୋଲ, ହେନ୍ତା ପୁରା ଗୋଲ ଗୋଲ ଚକୁଳି ବନାମା ଆଜି। ତ ମୁଇଁ ଇନେ ଗୋଟେ ପରେ ଗୋଟେ ଫଟାଫଟ ଚକୁଳି ବନାବା ଷ୍ଟାର୍ଟ କଲି, ଆଉ ଖାଇବା ଟାଇମ୍ ତ ହେଇଯାଇଥିଲା ଅଲରେଡ଼ି। ତ ବାପା ଆଉ ମା ବସିଗଲେ ଖାଇବା ଲାଗି, ମୁଇଁ ବନେଇ ବନେଇ ତାଙ୍କେ ଦେଇଦେଲି, ସେମାନେ ଖାଇ ସାରିଲେ। ଆଉ ତାର୍ ପରେ ମୁଇଁ ନେଇକିନା ଆସିଲି ମୋର୍ ଲାଗି। ତ ଯେବେ ବି ଏନ୍ତା ମାନେ ଚକୁଳି ଫକୁଳି ୟା ଦୋସା ଟାଇପ୍ର ବନସି ନା କି ଚିତଉ ପିଠା ବନସି, ତ ସେଦିନ ଏନ୍ତା ହିଁ ହେସି, ଆମେ ସମସ୍ତେ ମାନେ ଅଲଗା ଅଲଗା ଟାଇମ୍ରେ ଖାଇସୁଁ, because ମୁଇଁ ବନଉଥିସି ବେଲେ ମୁଇଁ ଦେଇ ସାରିଲା ପରେ ହିଁ ଖାଇବି ନା। ରୁଟି ବନଲେ କିନ୍ତୁ ସମସ୍ତେ ମିଶିକିନା ଖାଇସୁଁ। ତ ଲାଷ୍ଟରେ ମୁଇଁ ବଚିଥିଲି। ମୋ ଡିନର୍ କମ୍ପ୍ଲିଟ୍ କଲା ପରେ ମୁଇଁ ଆସିଲି ଫେର୍ ସେ କିଚେନ୍କେ ବାସନ ଧୋଇବା ଲାଗି। ଖାଇସାରିଲା ପରେ ତ ବାସନ ଧୋଇବ ହିଁ ଧୋଇବ, ଖାଲି ଖାଇଦେଲେ ତ ନି ହୁଏ, ରାନ୍ଧବ ବି, ଖାଇବ ସାଙ୍ଗେ ସାଙ୍ଗେ। ମାନେ ଦେଖୁନ୍ କେନ୍ତା ରେସିଓ, 10 ଘଣ୍ଟା ଲାଗିକିନା ଖାନା ବନାବ, ଗୋଟେ ହେଡ଼େକ୍ ଥିବା ଡେଲିର କି ବ୍ରେକଫାଷ୍ଟ କାଣା ବନାବି, ଲଞ୍ଚ କାଣା ବନାବି, ଦେନ୍ ଡିନର୍ରେ କାଣା ବନବା, ତାପରେ ହେଥିରେ ଫେର୍ ସ୍ପେଶାଲ୍ ସ୍ପେଶାଲ୍ ବନବାର୍ କଥା। ଯଦି ବି କିଛି ବୋରିଂ ସା ବନିଛେ ବି, ତାର୍ ଲାଗି ବି ତ ପ୍ଲାନିଂ କରବାର୍ ଲାଗି ପଡ଼୍ସି ନା। ତ ପ୍ଲାନିଂ କରବେ, ଏତେ ମେହନତ କରବେ, ଝାଲରେ ଗାଧି ଗାଧିକିନା କିଚେନ୍ରେ ଠିଆ ହେଇକିନା ଖାନା ବନାବେ, ବଟ୍ ଖାଇବାର୍ ଲାଗି 5 ମିନିଟ୍ ନି ଲାଗେ। ଚଟାପଟ ପୁରା ଡେକ୍ଚି କଢ଼େଇ ସବୁ ସଫା ହେଇଯିସି, ପୁରା ଖାଲି କରିକିନା ଖାଇଦେସୁଁ। ଫେର୍ ସେ କାମ ଷ୍ଟାର୍ଟ ହେଇଯିସି, ଫେର୍ ବାସନ ମାଜ, ତାକି ନେକ୍ସଟ ଟାଇମ୍ରେ ଫେର୍ ଯେତେବେଲେ ଆମେ ଖାଏମା ୟା ଫିର୍ ଖାନା ବନାମା, ତାର୍ ଲାଗି ବାସନ ଧୁଆ ହେଇକିନା ଥାଉ। ମାନେ କେତେ ସୁନ୍ଦର ରେସିଓ ଦେଖୁନ୍, ଖାଲି ଇଥିରେ ହିଁ ପୁରା ଦିନ ଆଉ ପୁରା ଜିନ୍ଦଗି ପାର ହେଇଯାଉଛେ। ତ ଫିର୍ ମୁଇଁ ଖାଇସାରିକିନା ଆସିଲି ଆଜ୍ ୟୁଜୁଆଲ୍ ବାସନ ଧୋଇବା ଲାଗି, କିନ୍ତୁ ଆଜି ଲଞ୍ଚର ବାସନ ମୁଇଁ ଅଲରେଡ଼ି ଧୋଇ ଦେଇଥିଲି ସନ୍ଧ୍ୟାରେ ବୋଲିକିନା ରାତିରେ ବହୁତ ହି କମ୍ ବାସନ ଥିଲା। ତାପରେ ଟିକେ ପୂଜା ବାସନ ଥିଲା, ସେଗୁଡ଼ାକ ମାଜିକି ରଖିଦେଲି। ଦେନ୍ ଭାବୁଥିଲି ଏବେ କମ୍ ସେ କମ୍ ଟିକେ ଶାନ୍ତିରେ ଶୋଇପାରିବି, ବାକି ହେଟା ବି ନି ହେଲା ମୋର୍ ନସିବରେ। ଆଜି ମୋତେ ଆର ରୁମ୍ରେ ଶୋଇବାର୍ ଲାଗି ପଡ଼ଲା। ଯେନ୍ ରୁମ୍ରେ ମୁଇଁ ଶୋଇସି, ମୋର୍ ରୁମ୍ରେ, ସେନେ ମୁଇଁ ନି ଶୋଇପାରେ, because ହେନେ ଆଜି ମା ଶୋଇବେ, ତାଙ୍କେ ଭଲ୍ ନି ଲାଗବାର୍। ଆଉ ସେ ରୁମ୍ଟା ୱାସରୁମ୍ରୁ ପାଖେ ଅଛି, ତ ତାଙ୍କର ଭମିଟିଂ ଯଦି ହବା ବେଲେ ବି ସେ ଇଜିଲି ହେନକେ ଯାଇପାରବେ। ତ ମା ସେ ରୁମ୍ରେ ଶୋଉଛନ୍ ଆଉ ମୁଇଁ ଇଆଡ଼େ ଶୋଇବି ବେଲେ ଇ ରୁମ୍ର କୁଲର୍ରେ ପ୍ରାୟତଃ ପାନି ଦିଆ ନି ଯାଏ, କାଁଜେ କି ଖାଲି ମାନେ ମା ଶୋଉଛନ୍ ଏକଲା ବେଲେ ତାଙ୍କେ ପାନିର ଦରକାର ନି ପଡ଼େ, ସେ ମଟର ନି ଚଲାନ୍। ତ ଆଜି ମୁଇଁ ଶୋଉଛେଁ କହିକିନା ମୁଇଁ ପାନି ଭରଲି, ପୁରା 5 ବାଲ୍ଟି ଭରି ଭରିକିନା ପାନି ଭରଲା ପରେ ଯାଇକିନା ଟିକେ ଲେଭେଲ୍ ତକ୍ ଆସଲା। ଆଉ ତାରପରେ ଫେର୍ ମୁଇଁ ଟିକେ ସ୍କିନ୍ କେୟାର କଲି। ଭାବୁନ୍, ଅନନେସେସରିର ମୁଇଁ କେତେ ମେହନତ କରୁଛେଁ, ମାନେ ଗୋଟେ ପରେ ଗୋଟେ କାମ ମୋର୍ ଖାଲି ବଢ଼ି ଚାଲିଛେ। ତ ମୁଇଁ ଟିକେ ଫେସ୍ ୱାଶ୍ କରିଦେଲି, ଦେନ୍ ବ୍ରଶ୍ କଲି, ଆଉ ତାରପରେ ମୁଇଁ ସ୍କିନ୍ କେୟାର କଲି, ବନ୍ ବନାଲି। ଆଜି ମୋର୍ ନାଇଟ୍ କ୍ରିମ୍ର ଡେ ଆଏ, because ମୁଇଁ ଅଲ୍ଟରନେଟ୍ ଡେଜ୍ରେ ୟୁଜ୍ କରସି ସ୍କିନ୍ କେୟାର, ମାନେ ଦିନେ ସିରମ୍ ଲଗାସି ତ ଦିନେ ନାଇଟ୍ କ୍ରିମ୍ ଲଗାସି। ତ ଆଜି ମୁଇଁ ନାଇଟ୍ କ୍ରିମ୍ ଲଗାବାର ଥିଲା ମତେ, ତ ମୁଇଁ ନାଇଟ୍ କ୍ରିମ୍ ଲଗାଲି, ଲିପ୍ ବାମ୍ ଲଗାଲି, ଲ୍ୟାସେସ୍ ଅଏଲ୍ ଲଗାଲି, ଆଉ ଏଟ୍ the ଏଣ୍ଡରେ ବନ୍ ବନେଇକିନା ମୁଇଁ ପଲେଇ ଆସିଲି ମୋ ଡାଏରୀ ପେନ୍ ନେଇକିନା ରୁମ୍କେ ଶୋଇବାର୍ ଲାଗି। ମାନେ ହେନ୍ତେ ତ ନିଦ ନି ଆସେ ମତେ ରାତି ସାରା, କାଁଜେ କି ଏକଲା ଶୋଇବାର ମତେ ହ୍ୟାବିଟ୍ ନିନ, କେହି ନା କେହି ଗୋଟେ ମୋ ପାଖେ ରହିବାର କଥା। ତାପରେ ଫେର୍ ଇ ରୁମ୍ରେ ମୁଇଁ ହେନ୍ତେ କେବେ ବି ନି ଆସେ, ତ ମତେ ଡେଫିନେଟଲି ଡର ଲାଗ୍ବା, ଶୋଇ ତ ନି ପାରେ ମୁଇଁ, ବଟ୍ ଫିର୍ ବି ଆସିଯାଇଛେଁ, ଯାହା ହବା ଦେଖାଯିବା। ତ ଆସିକିନା ଫାର୍ଷ୍ଟ ମୁଇଁ ମୋ ଡାଏରୀ ମେଣ୍ଟେନ୍ କଲି, ଅଫର୍ମେସନ୍ସ ଲେଖିଦେଲି, ଆଉ ତାରପରେ କରଚରଣମ୍ ମନ୍ତ୍ର ଗାଇ ସାରିଲା ପରେ ମୁଇଁ ଶୋଇବାର୍ ଲାଗି ଟ୍ରାଏ କଲି। ନି ଆସେ ନିଦ, ମୁଇଁ ଜାନିଛେଁ, ବଟ୍ ଷ୍ଟିଲ୍ ବେଡ଼୍ରେ ପଡ଼ବି ଆଉ ଯେତେବେଲେ ନିଦ ଆସ୍ବା ଆସ୍ବା, ନହେଲେ ନି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ପୁରା ଦିନ। ତ ଚାଲୁନ୍ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ, କାଲିର ଭିଡ଼ିଓରେ। ତବ ତକ୍ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.